ଆମର ଦାବି ରହିଛି, SC ST minority commissioner ଭୁବନେଶ୍ୱରରେ ନାହାନ୍ତି। ତା ଛଡ଼ା ଅଲ୍ ଓଡ଼ିଶାରେ ଆମର SC ST commissioner ହେବା ଦରକାର। ଯେହେତୁ ଆମ ଲୋକମାନେ ଆଜି ପର୍ଯ୍ୟନ୍ତ ଗାଁରେ ଇଲେକ୍ଟ୍ରି ନାହିଁ, ଗାଁରେ ପାଣି ସୁବିଧା ବି ନାହିଁ, ଗାଁରେ ବହୁତ ହଇରାଣ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ତ ଚାହୁଁଛୁ ଆମ ଟଙ୍କା ଯେଉଁ ବି ହଡ଼ପ ହେଉଛି, ଯେଉଁ ବ୍ଲକକୁ ଆମ ଟଙ୍କା ଆସୁଛି, ସେ ଟଙ୍କା ଯାଉଛି କୁଆଡ଼େ? ତା ଛଡ଼ା ଆଉ ଗୋଟେ କଥା, ଆମର ତିନିଟା ଦାବି ରହିଛି। ସେ ଦାବି ଉପରେ ଆମେ ଚାହୁଁଛୁ ଆମର SC ST commissioner main ମୁଖ୍ୟ ଦାବି ଏଇଟା। ଆଉ ଯେଉଁ ଦାବି ଆମର ଯେଉଁ ଟଙ୍କା ହଡ଼ପ ହେଇଛି, ସେ ଟଙ୍କାର ଦାବି ଆମର। ଆଉ ଗୋଟେ ଦାବି, ଆମ ପିଲାଙ୍କୁ 40% ଯେଉଁ କୋଟା ଦରକାର ଯେଉଁ ପାଠ ପଢ଼ିବା ପାଇଁ, ତ ସେଇ କୋଟାଟା ଆମର ଦରକାର, କିନ୍ତୁ ଆମକୁ ଦିଆଯାଉଛି 20%, କିନ୍ତୁ ଆମର 40% ଦରକାର।
ଆଜି ଆମେ ଏଇ ସରକାର ପାଖରେ ଏତିକି ଆପତ୍ତି ଅଭିଯୋଗ ଜଣାଇ ଅଛୁ କି ଆମର ଯେଉଁ 40% ରିଜର୍ଭ ଅଛି, ଇଏ ସରକାର ଅମଳରେ ତାକୁ ସବୁ ବାଟ ମାରଣା କାର୍ଯ୍ୟ କରାଯାଉଛି, ଆମେ ତା ଦେହରୁ ବଞ୍ଚିତ ରହୁଛୁ। ଦ୍ୱିତୀୟ ପଏଣ୍ଟ, ଆମର ଇଏ ଦିଲ୍ଲୀ ଦରବାରରୁ ଓଡ଼ିଶା ପର୍ଯ୍ୟନ୍ତ ଯେତୋଟି ରାଜ୍ୟରେ ଅଛି, 18ରୁ 20 ପର୍ଯ୍ୟନ୍ତ ଆମର କମିଶନର ସବୁ ସଂଗଠିତ ହୋଇଯାଇଛି। ଇଏ ସରକାର ଏଡ଼େ ନିର୍ମମ ଭାବେ ଆମକୁ ତା ଦେହରୁ ବଞ୍ଚିତ ରଖୁଛି, ଓଡ଼ିଆରେ ଓଡ଼ିଆଙ୍କୁ ଶାସନ କରୁଛି ଏବଂ ଓଡ଼ିଆଙ୍କର ପଇସା ସବୁ ନେଇ ହତାଦର କରିକି ସବୁ ଯାକ ନିଜେ ତୋଷରପାତ କରୁଛି। ତାପରେ ଇଏ ଆମର ଏଇ ଯେଉଁ ଦରିଦ୍ର ଭାଇ ଭଉଣୀମାନେ ଆସିଛନ୍ତି ଆଉ ଦଳିତ ଲୋକର, ଏମାନଙ୍କୁ ମଦ ଦିହରେ ଭୋଟ ନେବା ପାଇଁ ବିଭିନ୍ନ ପ୍ରକାର ଆଳରେ ମଦ ବେପାର କରି ଘରେ ଘରେ ଦୋକାନ ଖୋଲି ଅଛନ୍ତି। ଏବଂ ଆମର ଦଳିତ ଲୋକମାନେ କିଏ ପାଠ ପଢ଼ିକି ଚାକିରି ପାଇପାରୁନାହାନ୍ତି ଏବଂ କାମ କଲେ ୱାଜିବି ନ୍ୟାୟ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି। ପେଟ ବିକଳରେ ଭୋକ ଟାଇମରେ ତାଙ୍କୁ ମଦ ଦେଇ ଆମ ଝିଅ ବୋହୂମାନଙ୍କୁ ବିଧବା ସଜାଉଛନ୍ତି ଏବଂ ତାର ବେକାରୀ କରିକି 5 ଟଙ୍କା 500 ଟଙ୍କା ଦେବା ଦରକାର ନାହିଁ, ଲୋକଙ୍କୁ କାମ ଦିଅ, ତାଙ୍କ ନିଜ ପଇସାରେ ସେ ନିଜେ ଚଳନ୍ତୁ। ଏଣୁ ଏଇ ଯେଉଁ ପ୍ରଶ୍ନ ଇଏ ସରକାର ଚଲେଇଛି।